ଭୁବନେଶ୍ୱରରେ। ଆଜିର ଦିନ ଷ୍ଟାର୍ଟ ତ ଭୁବନେଶ୍ୱର ରେଲୱେ ଷ୍ଟେସନରେ ହେଲା, କିନ୍ତୁ ଏଣ୍ଡିଙ୍ଗ ବହୁତ ସୁନ୍ଦର ଆକାରରେ ହେବ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଛି। ଶାଲିମାର ସ୍ପେଶାଲ ଟ୍ରେନରେ ଚେନ୍ନାଇରୁ ଭୁବନେଶ୍ୱର ଆସୁଥିଲି। ରାତି 3ଟାରେ ପହଞ୍ଚିବା କଥା, ଏବେ ପହଞ୍ଚୁଛି 7:30ରେ ପହଞ୍ଚୁଛି, ମାନେ 4 ଘଣ୍ଟା, 4.5 ଘଣ୍ଟା ଲେଟ୍। ଏ 4.5 ଘଣ୍ଟା ତ ଲେଟ୍ ହେଇଗଲା, ତ କ'ଣ ହେଲା ସେଇଠୁ? ନାଇଁ ଭାଇ, ଘରୁ ଯେତେବେଳେ ବାହାରକୁ ଯିବି ଲେଟ୍ ହେଲେ ଚଳିବ, କିନ୍ତୁ ବାହାରୁ ଯେତେବେଳେ ଘରକୁ ଆସେ ପ୍ରତି ମିନିଟ୍ର ହିସାବ ରଖେ ଭାଇ। ଏବେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଛି, ଆଉ ଚାଲ ବାହାରକୁ ଯିବା। ଚାଲ ଟିଫିନ୍ କରିନେବା। ବ୍ରେକଫାଷ୍ଟ ପୁରୀ ଆଉ ଏପଟେ ବରା। ଟିଫିନ୍ ତ କରିନେଲି। ଆମ ଓଡ଼ିଶାରେ ତ ବହୁତ ବହୁତ ଶୀତ, ଚେନ୍ନାଇରେ ତ ଶୀତ ବୋଲି କେଉଁ ଋତୁ ହିଁ ନାହିଁ। ଆଉ ଏଇଟା ଦେଖିଲ, ପୁରା ପୁରା ଧୂଆଁ ଧୂଆଁ, ଆଉ ଅଧିକା ଧୂଆଁ ତ ମୋ ପାଟିରେ ହିଁ ବାହାରୁଛି। ଚାଲ ଯିବା ମାଷ୍ଟର କ୍ୟାଣ୍ଟିନ୍ ଯିବା, ଆଉ ସେଠୁ ବସ୍ ଧରିକି ଅନୁଗୁଳ ବସ୍ ଷ୍ଟାଣ୍ଡ ପଳେଇବା, ତାପରେ ଅନୁଗୁଳରୁ ଘରକୁ। ଭୁବନେଶ୍ୱର ରେଲୱେ ଷ୍ଟେସନ ସାମ୍ନାରେ କେତେ ବଡ଼ ବଡ଼ ପୋଷ୍ଟର ଲାଗିଛି ଦେଖିପାରୁଥିବେ। ଚାଲ ଯିବା ବସ୍ ଷ୍ଟାଣ୍ଡ, ଆଗରେ ହିଁ ବସ୍ ଷ୍ଟାଣ୍ଡ। ଭୁବନେଶ୍ୱର ବସ୍ରେ ବସିଯାଇଛି, ତାପରେ ଅନୁଗୁଳ। ବସ୍ ପୁରା ଖାଲି, ବସିକି ଯିବା, ବସ୍ ଛାଡ଼ି ସାରିଲାଣି। ପଳେଇବି ସିଧା। ପୁରା କୁହୁଡ଼ି, ଆଗ କିଛି ଦେଖାଯାଉନି। କଟକ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ପୁରା ନୂଆ ବସ୍ ଷ୍ଟାଣ୍ଡ ପୁରା ବହୁତ ବଡ଼ ଆକାରରେ ବନେଇ ଦେଇଛି ତ ଗୋଟେ।
ରହିବ।
ଆଁ?
ପଚାରି ଦିଅ।
ସେପଟେ ରହିବ ଭାଇ, ବଡ଼ ଆକାରରେ। ମୁଁ ବି ବସ୍ ଖୋଜୁଛି ଯେ ଏପଟେ ଭାଇକି ପଚାରିଲି, ଏପଟେ କହିଲେ 5 ନମ୍ବର ବସ୍ ଷ୍ଟାଣ୍ଡ। ତ 5 ନମ୍ବର ବସ୍ ଷ୍ଟାଣ୍ଡ ଯିବା, 5 ନମ୍ବର ବସ୍ ଷ୍ଟାଣ୍ଡରୁ ଅନୁଗୁଳ ବସ୍ରେ ବସିକି ପଳେଇବା। ଶ୍ରୀରାମ ବସ୍, ଶ୍ରୀରାମ ବସ୍ରେ ବସିକି ପଳେଇବା। ଭିତରକୁ ବସ୍ ବି ଦେଖେଇବି। ସିଟ୍ ନମ୍ବର 16 ନମ୍ବର। ମୁଁ ବ୍ୟାଗ୍ ବି ରଖିଦେଇଛି। ଆଉ ଇଏ ବସ୍ ଷ୍ଟାଣ୍ଡର ଭ୍ୟୁ।
ଆଉ ଗୋଟେ ଟେଷ୍ଟ କରିଦେଲି।
ଆଉ ପାପା ଦିଅ।
ଆଖି ଟିକେ ଲାଗିଯାଇଥିଲା, ଶୋଇ ପଡ଼ିଥିଲି। ଯେତେବେଳେ ଆଖି ଖୋଲିଲା, ଆମ ଅନୁଗୁଳ ବସ୍ ଷ୍ଟାଣ୍ଡ। ଯିବୁ, ଏବେ ବାହାରକୁ ଯିବୁ। ଦେଖିପାରୁଥିବେ ଗଜାନନ ବସ୍। ବସ୍ରେ ବ୍ୟାଗ୍ ରଖିଦେଇଛି। ଟାଇମ୍ ଏବେ 1:04, ଆଉ 5-10 ମିନିଟ୍ ଛାଡ଼ିନା ବସ୍ ଛାଡ଼ିବ। ଆଉ ବସ୍ ଛାଡ଼ିବାର ଖାଲି ଅପେକ୍ଷା। ବସ୍ ଛାଡ଼ିଲେ ବସ୍ରେ ବସିକି ଗାଁକୁ ଯିବା। କେତେ ଦିନ ପରେ ଗାଁକୁ ଯିବା, ଖୁସି ଲାଗୁଛି। ପୁରୁଣା ବସ୍ ଷ୍ଟାଣ୍ଡରୁ ଜଷ୍ଟ ବାହାରିଲି। 15,000 ଟଙ୍କା ଦେଉଛି। ଗାଁ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି, ବାଗଡ଼ିଆ। ଦେଖିପାରୁଥିବ, ଦୋକାନ ବାଡ଼ି ଏବେ ଟିକେ ବନ୍ଦ ଅଛି, ଟାଇମ୍ ହେଇନି। 4ଟା ବାଜିଲେ ଖୋଲିବ, 4ଟା ବାଜିଲେ ସବୁ ଦୋକାନ ଖୋଲିଯିବ। ଆଉ ଏବେ ଏଇଠି ବସ୍ ଷ୍ଟାଣ୍ଡ ଅଛି, ଏବେ ଅପେକ୍ଷା କରିବି। ତାପରେ ଭାଇ ଜଣେ ଆଇଲେ ତା ସହିତ ବସିନା ଯିବି। ହଁ, ବୁଲାରିଆ ରୁନା। ଭାଇ, ଛୋଟ ଭାଇ ଜଣେ ପଚାରିଲେ, ବ୍ଲଗ୍ ବନଉଛ ନା କ'ଣ? କହିଲେ ହଁ, ବ୍ଲଗ୍ ବନଉଛି। ଆଉ ପଚାରିଲେ ୟୁଟ୍ୟୁବ୍ ଚ୍ୟାନେଲ୍, କହିଲେ ବୁଲାରିଆ ରୁନା। ତ ଏବେ ଏଇଟା ଅପେକ୍ଷା କରିବି, ଆଉ ଭାଇ ଜଣେ ଆଇଲେ ତା ସହିତ ବସିକି ଯିବି।
A few moments later.
ଏବେ ବାଗଡ଼ିଆରୁ ଯାଉଛି ଘରକୁ, ଆଉ ସାନ ଭାଇଟା ସହିତ। ସାନ ଭାଇ ସାଇକେଲ ଚଲେଇ ଚଲେଇ ଏଇଠି ଚଲେଇ।
ମୁଁ ଆଲୋକ chocolate boy.
Alok chocolate boy, Alok chocolate boy. ତ ଭାଇକି ସପୋର୍ଟ କରିଦେବେ।
ଲାଇକ୍, ସବସ୍କ୍ରାଇବ୍ ସବୁ କରିଦେବେ।
କରିନେଇଯିବେ। ଚାଲ ଏବେ ଆମ
ଭିଡ଼ିଓ ଟିକେ ବନେଇ ପାରୁନି, ଶୁଖି ଶୁଖା ଯାଉଛି।
ତ ଆମ ଗାଁର ରାସ୍ତା ଦେଖୁଥିବ। ଚାଲ ଆମ ଗାଁକୁ, ପୁରା ଆମ ଗାଁ ବୁଲେଇବି। ଯାହାହେଲେ ବି 30 ଦିନ, 30-40 ଦିନ ରହିବି। ଆଉ ସବୁ କେବେ?
ଆମ ଗାଁ ଟୁର୍ଣ୍ଣାମେଣ୍ଟ ବି ହବ। ମକରରେ।
ମକର କୋଉଠି ଖେଳୁଛ କ୍ରିକେଟ?
ଆମ ଗାଁ ଟୁର୍ଣ୍ଣାମେଣ୍ଟ ହବନି ମକରକୁ?
କୋଉଠି ଖେଳୁଛ?
ହଁ।
କୋଉଠି ଖେଳୁଛ?
ଏଇଠି ଖେଳିବେ।
ବାଗଡ଼ି ଯୋଉ
ସ୍କୁଲ ପଡ଼ିଆ।
ସ୍କୁଲ ପଡ଼ିଆ ଲୋକ ଆମ ଗାଁରେ।
ତାପରେ ଛୁଆମାନେ ସାର୍କିଲ୍ ମ୍ୟାଚ୍ କରିବେ। ମକର ପରେ ପରେ, ଆଗ ଏଇ ମାସଟା ସରିଯାଉ।
ତ ମୁଁ ଏବେ ରହିବି ଗାଁରେ, ଆଉ ଗାଁର ସୁନ୍ଦର ସୁନ୍ଦର ଜାଗା ବୁଲେଇବି। ଘରେ ପହଞ୍ଚି ଯାଇଛି ପୁରା। ନମସ୍କାର, ନମସ୍କାର। କିରା?
A few moments later.
ପହଞ୍ଚିକିନା ଗାଧେଇକି ଫ୍ରେଶ୍ ହେଇକି ଖାଇସାରିଲିନ ପଖାଳ ଖାଇକି। ଆଉ ଏବେ ମୋ ଘରର ପଛଆଡ଼େ ଆସିଛି। ଆଉ ଇଏ ହେଲା ଗାଧୁଆ ତୁଠ, ସେଠି ଫୁଲ ଗଛ ଲାଗିଛି, କୁଆ ଘର ଦେଖାଯାଉଛି, କୁଆ ଘର ଆର ପଟେ ଆମ ଘର। ଆଉ ଗୋଟେ ବାଡ଼ି, ଏଠି କିଛି ବାଡ଼ି ବି ଲଗା ହେଇଛି। ଗୋଟେ ବିଲ, ଗୋଟେ କଦଳୀ ଗଛ ଲାଗିଛି। ଆଉ ଦିନ ରହିବି ଗାଁରେ, ତ ପୁରା ଆମ ଗାଁ ବୁଲେଇବି, ପୁରା ସୁନ୍ଦର ସୁନ୍ଦର ଜାଗା ବି ବୁଲେଇବି। ଏତିକି ହିଁ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।